ଡାକ୍ତର କହିଲେ କିଡ଼ନୀ ଦୁଇଟା ଖରାପ ହେଇଛି, ଟ୍ରାନ୍ସପ୍ଲାଣ୍ଟ କଲେ ହେବନି, ଅଧିକ ପଇସାର ଆବଶ୍ୟକତା ଅଛି। ଯେହେତୁ ପ୍ରଶାସନ କିଛି ସାହାଯ୍ୟ କରନ୍ତି ସବୁ ପଇସା ପତ୍ର, ତାହେଲେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇପାରନ୍ତା।
ଗୋଡ଼ ଫୁଲିଲା, ବାନ୍ତି ହେଲା, ଦୁର୍ବଳ ନେଇଗଲା। ମୁଁ ତାକୁ ନେଇକରି ଗଲି ମେଡ଼ିକାଲ ଦେଖିବାକୁ। ଦେଖିଲା, ଡକ୍ଟର କହିଲେ ଦୁଇଟା କିଡ଼ନୀ ନଷ୍ଟ ହେଇଯାଇଛି। ଯାହା ତାର ଦରକାର ଡାୟାଲିସିସ୍ ସପ୍ତାହକୁ ଦୁଇଥର ପଇସା 18,000 20,000 ଖର୍ଚ୍ଚ ହେଉଛି। ମୁଁ ସବୁ ବନ୍ଦ କରୁଛି। ମୁଁ ଚାହୁଁଛି ସେ କିନ୍ତୁ ଫେରିଆସନ୍ତୁ, ସରକାର ସାହାଯ୍ୟ ତାଙ୍କୁ କିଛି ମିଳୁ। ସମ୍ପୂର୍ଣ୍ଣ ସରକାର ନଦେଲେ ଆଉ କିଛି ଯଦି ଦରକାର ହେବ ଟ୍ରାନ୍ସପ୍ଲାଣ୍ଟ ପାଇଁକା, ମୁଁ ବି ଦେବାକୁ ପ୍ରସ୍ତୁତ ଅଛି।
ସରକାର ଆମକୁ କିଛି ସାହାଯ୍ୟ କଲେ, ସ୍ୱାମୀ ମୋର ଭଲ ହେଇଗଲେ, ଆମ ପରିବାର ଖୁସିରେ ରୁହନ୍ତୁ। ତାଙ୍କ କଥା କ'ଣ କହିବି, ସେ ତ ଆମ ପାଇଁ ଦେବତା ପରି ଆସିକି ଆମକୁ ସବୁ ସାହାଯ୍ୟ କରୁଛନ୍ତି, ନହେଲେ ଆମେ ଏବେ ନଥାନ୍ତୁ ଏ ଦୁନିଆରେ।
ସେଇ ଯେଉଁ ଲୋକ ଏତେ ବର୍ଷ ସାହାଯ୍ୟ କରିଆସିଛି, କିଛି ଅନ୍ୟ ଗାଁର ଲୋକ ଯଦି କିଛି ସହାୟତା କରନ୍ତେ କି ସରକାର କିଛି ପ୍ରୋତ୍ସାହନ କିଛି ସହାୟତା ହାତ ବଢ଼ାନ୍ତା, ତାହେଲେ ସେ ପିଲାଟି ତା ପରିବାର କିଛି ସୁଖରେ ରହିପାରନ୍ତା କି ଶାନ୍ତିରେ ତା ଝିଅଟିଏ ଅଛି ତାର, ସେ ଝିଅଟିକି ଟିକେ ପାଠ ପଢ଼ାନ୍ତା କି ଘର ସଂସାର ଚଳାନ୍ତା।
ଆଜିର ବ୍ୟସ୍ତବହୁଳ ଜୀବନ।